ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଆଶ୍ୱିନର କାଶତଣ୍ଡିରେ ଧରା ସଜେଇ ହୋଇଛି। ଝୁଣା କର୍ପୂରର ବାସ୍ନାରେ ନଭ ମହକି ଉଠୁଛି। ରୁଣୁଝୁଣୁ ପାଦ ପାଉଁଜି ସ୍ୱର କାନେ ଗୁଞ୍ଜରିତ ହେଉଛି। ସିଂହ ବାହନରେ ବସି ମା ସିଂହ ବାହିନୀ ଆସୁଛି। ପାର୍ବଣ ଋତୁର ଶାରଦୀୟ ପର୍ବରେ ସ୍ୱର୍ଗରୁ ଓହ୍ଲାଇ ମହାମାୟୀ ଦୁର୍ଗା ପୂଜାପୀଠରେ ପୂଜା ପାଇଥାନ୍ତି। ମଣ୍ଡପେ ମଣ୍ଡପେ ମାର ଅମର୍ତ୍ୟ ଲାବଣ୍ୟମୟୀ ପ୍ରତିମା ସହ ରଙ୍ଗ ବେରଙ୍ଗର ତୋରଣ ପରିବେଶର ଶୋଭା ବୃଦ୍ଧି କରାଇଥାଏ। ଠିକ୍ ଏହି ସମୟରେ ମା ଦୁର୍ଗାଙ୍କର ପ୍ରତିରୂପୀ ମା ବିରଜାଙ୍କର ସ୍ୱତନ୍ତ୍ର ଶାରଦୀୟ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଜଗତ ପ୍ରସିଦ୍ଧ ପୁରୀ ରଥଯାତ୍ରା ପରି ମା ବିରଜାଙ୍କର ମଧ୍ୟ ରଥଯାତ୍ରା ପର୍ବ ପାଳନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କ ଏହି ପ୍ରସିଦ୍ଧ ରଥଯାତ୍ରା ପର୍ବ ସହିତ ଜଡ଼ିତ ଥିବା କିଛି ଜଣା ଅଜଣା କାରଣ ସମ୍ପର୍କରେ। ମୁଁ ଅର୍ପିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ଗଡ଼ିବ ବିଜୟା ରଥ। ପାପର ବିନାଶ ଓ ପୁଣ୍ୟର ପ୍ରତିଷ୍ଠା ଲାଗି ଗର୍ଭଗୃହରୁ ରଥଦାଣ୍ଡକୁ ଓହ୍ଲାଇ ଆସିବେ ମା ବିରଜା। ଶାରଦୀୟ ପୂଜାରେ ଦ୍ୱିଭୁଜା ଦୁର୍ଗା ଭାବରେ ପୂଜା ପାଇବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏବଂ ଷୋଡ଼ଶ ଦିବସୀୟ ପୂଜାରେ ରଥାରୂଢ଼ ହୋଇ ମନ୍ଦିର ବେଢ଼ା ପରିକ୍ରମା କରିବେ ମା ବିରଜା। ପାଞ୍ଚ ବକାରକୁ ନେଇ ପବିତ୍ର ମାଙ୍କର ଏହି ପୀଠରେ ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନରେ ରଥ ପ୍ରତିଷ୍ଠା ପର୍ବ ପାଳିତ ହୋଇ ଦୀର୍ଘ 9 ଦିନ ବ୍ୟାପୀ ରଥ ଚାଳନା କରାଯାଇଥାଏ। ପ୍ରତ୍ୟହ ଅପରାହ୍ନରେ ମାଙ୍କର ପୂଜା ସରିବା ପରେ ମନ୍ଦିର ବେଢ଼ା ଚାରିପଟେ ରଥ ଟଣାଯାଇଥାଏ। ଶେଷରେ ମହାନବମୀ ରାତ୍ରିରେ ରଥ ଅବତରଣ କରାଯାଇଥାଏ। ବାସ୍ତବରେ କହିବାକୁ ଗଲେ ସାରା ଭାରତବର୍ଷରେ ଦୁଇଥର ରଥଯାତ୍ରା ପାଳନ କରାଯାଇଥାଏ। ପ୍ରଥମତଃ ପୁରୁଷୋତ୍ତମ କ୍ଷେତ୍ରର ପ୍ରସିଦ୍ଧ ଘୋଷଯାତ୍ରା, ଯାହା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳନ କରାଯାଇଥାଏ ଏବଂ ଅନ୍ୟଟି ବିରଜା କ୍ଷେତ୍ରର ପ୍ରସିଦ୍ଧ ମା ବିରଜାଙ୍କ ରଥଯାତ୍ରା, ଯାହା ଶାରଦୀୟ ପୂଜା ଅବସରରେ ପାଳନ କରାଯାଇଥାଏ। 51 ଗୋଟି ଶକ୍ତିପୀଠ ମଧ୍ୟରୁ କେବଳ ଦେବୀ ବିରଜାଙ୍କ ପୀଠରେ ହିଁ ଦଶହରା ପୂଜା ସମୟରେ ରଥଯାତ୍ରା ପର୍ବ ପାଳିତ ହୋଇଥାଏ। କୁହାଯାଏ କି ଶକ୍ତି ପଲ୍ଲବ ତନ୍ତ୍ର ମତରେ ଏହି ରଥଟଣା ପର୍ବ ଅନୁଷ୍ଠିତ ହୋଇଥାଏ। ମା ବିରଜାଙ୍କ ମନ୍ଦିର ଯେତେ ରହସ୍ୟମୟ, ତାଙ୍କର ରଥଯାତ୍ରା ମଧ୍ୟ ସେତେ ବିଚିତ୍ରମୟ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥ କେବଳ ଆଗକୁ ଟଣାଯାଉଥିଲା ବେଳେ ମା ବିରଜାଙ୍କ ରଥ ଉଭୟ ଆଗକୁ ଏବଂ ପଛକୁ ଟଣାଯାଇଥାଏ, ଯାହା ଅତୀତର ଭବିଷ୍ୟତ ସହ ଥିବା ସମ୍ବନ୍ଧ ବିଷୟରେ ସୂଚନା ଦେଇଥାଏ। ଏହି ରଥ ଚାଳନା ଏହା ମଧ୍ୟ ସୂଚାଇ ଦିଏ କି ଯେ ଅତୀତରେ କରିଥିବା ଭୁଲର ସୁଧାର ନ କଲେ ଭବିଷ୍ୟତରେ ପଶ୍ଚାତାପ କରିବାକୁ ପଡ଼ିବ। ଦଶହରା ଅବସରରେ ପାଳିତ ହୋଇଆସୁଥିବା ଏହି ରଥଟଣା ପର୍ବକୁ ଦେଖିବାକୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ବିଶ୍ୱାସ କରାଯାଏ ଯେ ରଥରେ ଥରେ ମାଙ୍କର ଦର୍ଶନ କଲେ କୋଟି ପାପର କ୍ଷୟ ହୋଇଥାଏ। ରଥଟଣା ସହିତ ଏହି ସମୟରେ ମହାସ୍ନାନର ପରମ୍ପରା ମଧ୍ୟ ରହିଛି, ଯାହା ଏହି ପର୍ବର ମହାନତା ବଢ଼ାଇଥାଏ। ପାର୍ବଣ ଋତୁରେ ମଣ୍ଡପରେ ମା ଦୁର୍ଗାଙ୍କର ଦର୍ଶନ କରିବା ସହିତ ଭକ୍ତମାନେ ମା ବିରଜାଙ୍କର ସିଂହବାହିନୀ ବେଶର ମଧ୍ୟ ଦର୍ଶନ କରିଥାନ୍ତି। ତେବେ ବର୍ଷର ଅନ୍ୟ ଦିନ ବ୍ୟତୀତ କେବଳ ଏହି ନବଦିନାତ୍ମକ ରଥଯାତ୍ରା ସମୟରେ ହିଁ ଶ୍ରଦ୍ଧାଳୁମାନେ ମାଙ୍କର ପାଦ ଦର୍ଶନ କରିବା ସହ ପାଦସ୍ପର୍ଶ କରି ନିଜର ମନସ୍କାମନା ମାଙ୍କ ନିକଟରେ ଜଣାଇଥାନ୍ତି। ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ପବିତ୍ର ସୁନିଆ ଅବସରରେ ମାଙ୍କର ବନଯୋଗ ବିଧି ଅର୍ଥାତ୍ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥ ନିର୍ମାଣ ପାଇଁ ଅଫଳନ୍ତି ବିଲ୍ୱ ବୃକ୍ଷ ପୂଜା କରାଯାଇଥାଏ। ତାହାର ଶାଖା ଆସିଲେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରତିପଦା ଠାରୁ ରଥଟଣା ପର୍ବ ଆରମ୍ଭ ହେଉଥିବା ବେଳେ ନବମୀ ରାତିରେ ଲାଖବିନ୍ଧା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପରେ ପଣାର ବ୍ୟବସ୍ଥା ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଶହ ଶହ ବର୍ଷ ଧରି ପାଳିତ ହୋଇଆସୁଥିବା ମାଙ୍କର ଏହି ରଥଯାତ୍ରାରେ ବ୍ୟବହୃତ ହେଉଥିବା ରଥର ଗଠନ ପ୍ରକ୍ରିୟା ସମ୍ବନ୍ଧରେ। ପ୍ରଥମତଃ ମାଙ୍କର ଏହି ପବିତ୍ର ରଥ ସିଂହଧ୍ୱଜ ନାମରେ ନାମିତ। ଏତଦ୍ ବ୍ୟତୀତ ଏହି ରଥକୁ ମାୟା ରଥ ଏବଂ ବିଜୟା ରଥ ମଧ୍ୟ କୁହାଯାଇଥାଏ। ସୂର୍ଯ୍ୟଙ୍କ ପ୍ରତୀକ ଥିବା 12 ଚକ ବିଶିଷ୍ଟ ଏହି ରଥରେ 898 ଖଣ୍ଡ କାଠର ବ୍ୟବହାର ହୋଇଥାଏ। ରଥର ଲମ୍ବ 14 ହାତ 4 ଆଙ୍ଗୁଳି, ପ୍ରସ୍ଥ 11 ହାତ 9 ଆଙ୍ଗୁଳି ଏବଂ ଉଚ୍ଚତା 36 ହାତ 16 ଆଙ୍ଗୁଳି ବା 56 ଫୁଟ ହୋଇଥାଏ। କୁହାଯାଏ, ମା ବିରଜାଙ୍କର ଏହି ରଥର ସାରଥୀ ସ୍ୱୟଂ ବ୍ରହ୍ମା ଅଟନ୍ତି। ଏତଦ୍ ବ୍ୟତୀତ ରଥରେ ନବଗ୍ରହ, ଦଶ ଦିଗପାଳ ଏବଂ ଦଶାବତାର ମଧ୍ୟ ପ୍ରତିଷ୍ଠିତ ହୋଇଥାଏ। ଆପଣମାନେ ଯଦି ମା ବିରଜାଙ୍କ ବିଷୟରେ ଆହୁରି କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଆଉ ଗୋଟିଏ ଭିଡ଼ିଓ ରହସ୍ୟମୟୀ ବିରଜା ମନ୍ଦିର ଦେଖନ୍ତୁ। ଭିଡ଼ିଓଟିର ଲିଙ୍କ ଆପଣଙ୍କୁ ଏହିଠାରେ ମିଳିଯିବ। ତେବେ ଭିଡ଼ିଓଟିରେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thanks for watching.